ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଦେଶର ସବୁ ଚାଷୀ ପାଇବେ ପିଏମ୍ କିଷାନର ଲାଭ। ମୋଦି କ୍ୟାବିନେଟ୍ରେ ପ୍ରଥମ ବୈଠକରେ ନିଷ୍ପତ୍ତି। ଚାଷୀ ଏବଂ ବ୍ୟବସାୟୀଙ୍କୁ ସ୍ୱତନ୍ତ୍ର ପେନ୍ସନ୍, ଶହୀଦ ପିଲାଙ୍କ ସ୍କଲାରସିପ୍ ସ୍କିମ୍ରେ ସାମିଲ ହେଲା ରାଜ୍ୟ ପୋଲିସ। ଜୁନ୍ 17ରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ, 19ରେ ବାଚସ୍ପତି ନିର୍ବାଚନ, ଜୁଲାଇ 5ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ନୂଆ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମନ୍ତ୍ରୀଙ୍କୁ ବିଭାଗ ବାଣ୍ଟିଲେ ମୋଦି। ଶାହାଙ୍କୁ ଗୃହ, ରାଜନାଥଙ୍କୁ ପ୍ରତିରକ୍ଷା ଏବଂ ବୈଦେଶିକ ବ୍ୟାପାର ବୁଝିବେ ଏସ୍ ଜୟଶଙ୍କର। ନିର୍ମଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ, ନୂଆ ମନ୍ତ୍ରୀଙ୍କ ଆଗରେ ଚ୍ୟାଲେଞ୍ଜକୁ ନେଇ ଚର୍ଚ୍ଚା। ମୋଦିଙ୍କ ଓଡ଼ିଆ ମନ୍ତ୍ରୀ ପେଟ୍ରୋଲିୟମ ସହିତ ଧର୍ମେନ୍ଦ୍ରଙ୍କୁ ପଞ୍ଚମ ଓଡ଼ିଆ ଭାବେ ଇସ୍ପାତ ମନ୍ତ୍ରୀ ଦାୟିତ୍ୱ, ପ୍ରତାପଙ୍କୁ ଏମ୍ଏସ୍ଏମ୍ଇ, ପଶୁ ଏବଂ ମତ୍ସ୍ୟ ସମ୍ପଦ। ଏପଟେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗକୁ ନେଇ ରାଜନୀତି। ଏବଂ ମୋଦି ସରକାରକୁ ଆରମ୍ଭରୁ ଝଟକା। 18-19 ଆର୍ଥିକ ବର୍ଷର ଶେଷ ତ୍ରୈମାସରେ 5.8 ପ୍ରତିଶତକୁ ଖସିଲା ଜିଡିପି। ଅଭିବୃଦ୍ଧିରେ ଚୀନଠୁ ପଛରେ ପଡ଼ିଲା ଭାରତ, ଏଣେ 45 ବର୍ଷରେ ସବୁଠୁ ଅଧିକା ବେରୋଜଗାରୀ। ମୋଦିଙ୍କ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଏଣିକି ଦେଶର ସବୁ ଚାଷୀ ପାଇବେ ପିଏମ୍ କିଷାନ ଯୋଜନାର ଲାଭ। କେନ୍ଦ୍ର କ୍ୟାବିନେଟ୍ରେ ଆଜି PM Kisan ଯୋଜନାର ପରିସରକୁ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି।
Friends, as you know, the Prime Minister chaired the first cabinet meeting of the new government this evening, and they have taken actually a lot of landmark decisions on the very first day itself, having a far-reaching impact on the farmers, small shopkeepers, and retail traders.
ଫଳରେ ଦେଶର 14 କୋଟି 50 ଲକ୍ଷ ଚାଷୀ ପରିବାର ଏଥିରୁ ଉପକୃତ ହେବେ। ପୂର୍ବରୁ କେବଳ 2 ହେକ୍ଟରରୁ ଅଧିକ ଜମି ଥିବା ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସେହିପରି ପ୍ରଧାନମନ୍ତ୍ରୀ କିଷାନ ପେନ୍ସନ ଯୋଜନା ନାଁରେ ସରକାର ଆରମ୍ଭ କରିବାକୁ ଥିବା ଏକ ନୂଆ ଯୋଜନାକୁ ମଧ୍ୟ ଆଜି କ୍ୟାବିନେଟ୍ର ଅନୁମୋଦନ ମିଳିଛି।
To brief you on these, we have Honorable Minister for Agriculture and Farmers Welfare, Rural Development and Panchayati Raj, Sri Narendra Singh Tomar ji.
ଏହି ଯୋଜନା ଅନୁଯାୟୀ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 60 ବର୍ଷ ବୟସ ପରେ 3000 ଟଙ୍କାର ପେନ୍ସନ୍ ମିଳିବ। 18ରୁ 40 ବର୍ଷ ବୟସର ଚାଷୀ ନିର୍ଦ୍ଦିଷ୍ଟ ଅର୍ଥ ଦେଇ ଏହି ଯୋଜନାର ସୁଫଳ ପାଇପାରିବେ। ସେହିପରି ସମସ୍ତ ଦୋକାନୀ ଏବଂ ଆତ୍ମନିଯୁକ୍ତି ପାଇଥିବା ବ୍ୟକ୍ତି ଏବଂ ବାର୍ଷିକ 1.5 କୋଟି ପର୍ଯ୍ୟନ୍ତ ଜିଏସ୍ଟି ଭରୁଥିବା ଖୁଚୁରା ବ୍ୟବସାୟୀ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ।
Honorable Minister for Environment, Forest, Climate Change and Information and Broadcasting, Sri Prakash Javadekar ji. Honorable Minister
ଆଗ୍ରହୀ ବ୍ୟକ୍ତିମାନେ ଦେଶବ୍ୟାପୀ 3,25,000 common service centre ଏହି ଯୋଜନାରେ ନିଜକୁ ସାମିଲ କରିପାରିବେ।
So, friends, as you know, the Prime Minister chaired the first cabinet meeting of the new government this evening, and they have taken actually a lot of landmark decisions on the very first day itself, having a far-reaching impact on the farmers, small shopkeepers, and retail traders.
ଏହି ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟରେ କେନ୍ଦ୍ର ସରକାର ମଧ୍ୟ ସମପରିମାଣର premium ଭରିବେ। ଏହା ପୂର୍ବରୁ କ୍ୟାବିନେଟ୍ରେ ପ୍ରଥମ ନିଷ୍ପତ୍ତି ସ୍ୱରୂପ ପ୍ରଧାନମନ୍ତ୍ରୀ ମେଧାବୃତ୍ତି ଯୋଜନାରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଏଣିକି ଛାତ୍ରମାନଙ୍କୁ 2000 ଟଙ୍କା ବଦଳରେ 2500 ଏବଂ ଛାତ୍ରୀମାନଙ୍କୁ 2250 ଟଙ୍କା ବଦଳରେ 3000 ଟଙ୍କା ମେଧାବୃତ୍ତି ମିଳିବ।
To brief you on these, we have Honorable Minister for Agriculture and Farmers Welfare, Rural Development and Panchayati Raj, Sri Narendra Singh Tomar ji.
ପ୍ରଧାନମନ୍ତ୍ରୀ ସେହିଭଳି ମେଧାବୃତ୍ତି ଯୋଜନାରେ ଆତଙ୍କବାଦୀ କିମ୍ବା Naxal ଆକ୍ରମଣରେ ଶହୀଦ ହୋଇଥିବା ରାଜ୍ୟ ପୋଲିସରେ କାର୍ଯ୍ୟରତ ଯବାନଙ୍କ ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଇଛି।
Honorable Minister.
प्रधानमंत्री जी को यह लगता था कि कृषि का क्षेत्र मुनाफे का क्षेत्र बनना चाहिए, इसलिए सरकार के खजाने की राशि किसी न किसी योजना के माध्यम से किसान की जेब तक पहुंचे। इसलिए पिछले दिनों पीएम किसान सम्मान योजना सृजित की गई और उस योजना में 6,000 रुपया प्रतिवर्ष लघु और सीमांत किसान जो 2 हेक्टेयर से कम जोत वाले हैं, इनको दिया जाए, यह सुनिश्चित हुआ। ऐसे 12-13 करोड़ लोग हैं जो इस योजना में कवर होंगे।
ଜୁନ୍ 17 ତାରିଖରୁ ଆରମ୍ଭ ହେବ ସଂସଦର ପ୍ରଥମ ଅଧିବେଶନ। ଆଜି ମୋଦି ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ନୂଆ ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ 17ରୁ ଅଧିବେଶନ ଆରମ୍ଭ ହେବା ପରେ 19 ଜୁନ୍ରେ ଲୋକସଭା ବାଚସ୍ପତି ନିର୍ବାଚନ ହେବ।
Meeting of the new government this evening, and they have taken actually a lot of landmark decisions on the very first day itself, having a far-reaching impact on the farmers, small shopkeepers, and retail traders.
20 ତାରିଖ ଅର୍ଥାତ୍ ତା ପରଦିନ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ସେହିଭଳି July 4 ତାରିଖରେ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହେବାକୁ ଥିବାବେଳେ ଜୁଲାଇ 5 ତାରିଖରେ 2019ର budget ପେଶ୍ କରାଯିବ।
To brief you on these, we have Honorable Minister for
Parliament session will start on 17 June and will end at 26 July. As you know, the process is that we write to the President and the proposal is 40 days and 30 sittings spread over 40 days. 17th and 18th will be devoted to oath of new members in Lok Sabha. 19th will be the election of Speaker. 20th will be the joint session. From that date, the Rajya Sabha will also start and both houses will meet in a joint session where we will request the President to address both houses of Parliament.
ମନ୍ତ୍ରୀଙ୍କୁ ବିଭାଗ ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ପୁରୁଣା ମନ୍ତ୍ରୀଙ୍କ ବିଭାଗରେ ପରିବର୍ତ୍ତନ କରାଯାଇଥିଲେ ମଧ୍ୟ ଅନ୍ୟ କିଛି ମନ୍ତ୍ରୀ ନିଜ ନିଜ ବିଭାଗ ବଜାୟ ରଖିଛନ୍ତି। ତେବେ ନିର୍ମଳା ସୀତାରମଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ଦାୟିତ୍ୱ ଦେଇ ସମସ୍ତଙ୍କୁ ଚମକାଇ ଦେବା ଭଳି ନିଷ୍ପତ୍ତି ନେଇଛନ୍ତି ମୋଦି। ଅନ୍ୟପକ୍ଷରେ ଶାହା ଗୃହ, ରାଜନାଥ ପ୍ରତିରକ୍ଷା ଏବଂ ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମିଳିଛି। ଏପଟେ ମନ୍ତ୍ରୀଙ୍କ ବିଭାଗ ବଣ୍ଟନ ପରେ କିଏ କେଉଁ ବିଭାଗ ପାଇଁ କେତେ ଫିଟ୍ ତାକୁ ନେଇ ଆରମ୍ଭ ହୋଇଯାଇଛି ଆଲୋଚନା ପର୍ଯ୍ୟାଲୋଚନା।
ଟିମ୍ ମୋଦିର ଟପ୍ ଫୋର୍ ଅମିତ ଶାହ, ରାଜନାଥ ସିଂ, ନିର୍ମଳା ସୀତାରମଣ ଓ ଏସ୍ ଜୟଶଙ୍କର। ମୋଦି ଓ ଚାରି ପ୍ରମୁଖ ମନ୍ତ୍ରୀଙ୍କ ଚାରିପାଖରେ କେନ୍ଦ୍ରୀଭୂତ ରହିବ ଦେଶର ଶାସନତନ୍ତ୍ର। କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହେବା ପରେ ନିଜ ପୂର୍ବ ଅଭିଜ୍ଞତା ଦୃଷ୍ଟିରୁ ଗୃହ ବିଭାଗ ଯାଇଛି ଅମିତ ଶାହଙ୍କ ନିକଟକୁ। ତେବେ ବାଣିଜ୍ୟରୁ ପ୍ରତିରକ୍ଷା ବିଭାଗ ପାଇଥିବା ନିର୍ମଳା ସୀତାରମଣଙ୍କ ଉପରେ ମୋଦି ଅଧିକ ଆସ୍ଥା ପ୍ରକଟ କରିବା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ଦେଇଛନ୍ତି। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦରେ ଥିବା ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଦିଗ୍ଦର୍ଶନ ଦେବାରେ ନିର୍ମଳା କେତେ ସଫଳ ହେଉଛନ୍ତି, ତା ଉପରେ ରହିବ ନଜର। ଏପଟେ କାଶ୍ମୀରଠାରୁ ଆତଙ୍କବାଦ ଭଳି ସମ୍ପର୍କ ଶାହାଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ବୈଦେଶିକ ସେବା କ୍ଷେତ୍ରରେ ବିପୁଳ ଅଭିଜ୍ଞତା ଦୃଷ୍ଟିରୁ ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ବୁଝିବା ବିଶେଷ ଅସୁବିଧା ହୋଇନପାରେ। ତେବେ ଭାରତୀୟ ସେନାରେ ନବକଳେବର ଲାଗି ଚାଲିଥିବା ପ୍ରୟାସକୁ ନୂଆ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କିଭଳି ଆଗେଇ ନେଉଛନ୍ତି, ତାହା ଦେଖିବାର କଥା। ମୋଦିଙ୍କ ଟିମ୍ର ଅନ୍ୟତମ ମନ୍ତ୍ରୀ ନୀତିନ ଗଡ଼କରୀ ନିଜ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ବଜାୟ ରଖିଛନ୍ତି। ତା ସହିତ ତାଙ୍କୁ ଏମ୍ଏସ୍ଏମ୍ଇ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଯାଇଛି। ନରେନ୍ଦ୍ର ସିଂ ତୋମାରଙ୍କୁ କୃଷି, ପୀୟୁଷ ଗୋଏଲଙ୍କୁ ରେଳ ସହିତ ବାଣିଜ୍ୟ ଓ ଶିଳ୍ପ, ରାହୁଲଙ୍କୁ ପରାସ୍ତ କରି ହଇଚଇ ସୃଷ୍ଟି କରିଥିବା ସ୍ମୃତି ଇରାନୀଙ୍କୁ ମହିଳା ଓ ଶିଶୁ ବିକାଶ ସହିତ ଟେକ୍ସଟାଇଲ, ରବିଶଙ୍କର ପ୍ରସାଦଙ୍କୁ ଆଇନ, ଇଲେକ୍ଟ୍ରୋନିକ୍ସ ଓ IT ସହ ପଞ୍ଚାୟତିରାଜ ମନ୍ତ୍ରଣାଳୟ ମିଳିଛି। ଡିଭି ସଦାନନ୍ଦ ଗୌଡ଼ାଙ୍କୁ ରସାୟନ ଓ ସାର ଏବଂ ରାମବିଳାସ ପାସୱାନଙ୍କୁ ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରଣାଳୟର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ହରସିମରତ କୌର ବାଦଲ ପୂର୍ବଭଳି ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରଣାଳୟ ବଜାୟ ରଖିଥିବା ବେଳେ ଥାବରଚାନ୍ଦ ଗେହଲଟ ହୋଇଛନ୍ତି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ। ସେପଟେ ଏବେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସମ୍ଭାଳିବେ ରମେଶ ପୋଖରିଆଲ ନିଶଙ୍କ। ପୂର୍ବ ଅଭିଜ୍ଞତାକୁ ଦେଖି ପରିବେଶ ଓ ଜଙ୍ଗଲ ସହ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଦାୟିତ୍ୱ ମିଳିଛି ପ୍ରକାଶ ଜାଭଡେକରଙ୍କୁ।
I have a lot to learn from my senior colleague, Shri Suresh Prabhuji. We were exchanging some notes before we came here. I'll continue to take his guidance, his support, and once I have a better fix on the different areas of work in the ministry, then I will engage with all of you in more detail.
This is one of the important portfolios that need to take care of them. At the same time, chemicals, all the medicines, now generic and Janaushadhi, everything comes under this. We also go in search of some new initiatives so that it should benefit more to the people across the country.
ନିର୍ବାଚନ ସଭାରେ ଘୋଷଣା ମୁତାବକ ଜଳଶକ୍ତି ଏବଂ ମତ୍ସ୍ୟ ସମ୍ପଦ ଭଳି ଦୁଇଟି ନୂଆ ମନ୍ତ୍ରଣାଳୟ ଗଠନ କରିଛନ୍ତି ମୋଦି। ଜଳଶକ୍ତିରେ ଜଳ ସମ୍ପଦ, ନଦୀ ବିକାଶ ଓ ଗଙ୍ଗା ପୁନରୁଦ୍ଧାର ମନ୍ତ୍ରଣାଳୟ ବିଲୀନ ହୋଇଛି। ଗଜେନ୍ଦ୍ର ସିଂ ଶେଖାୱତ ଏହି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ଗିରିରାଜ ସିଂଙ୍କୁ ମତ୍ସ୍ୟ ପଶୁସମ୍ପଦ ବିଭାଗ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ଏହି ବିଭାଗର ରାଷ୍ଟ୍ରମନ୍ତ୍ରୀ କରାଯାଇଛି। Bureau report, OTV.
ମୋଦିଙ୍କ ଦ୍ୱିତୀୟ ପାଳିରେ ବି କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଲା ପୁରୁଣା ଦାୟିତ୍ୱ। ଧର୍ମେନ୍ଦ୍ରଙ୍କୁ ପୁଣି ଥରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ମିଳିଥିବା ବେଳେ ଇସ୍ପାତ ମନ୍ତ୍ରଣାଳୟର ଗୁରୁ ଦାୟିତ୍ୱ ବି ମିଳିଛି। ସେହିପରି ସଂସଦକୁ ପ୍ରଥମ ପଦାର୍ପଣରେ ମିଡିଆ ଜଗତର ଚର୍ଚ୍ଚାରେ ଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ, ପ୍ରାଣୀ, ଗୋ ଏବଂ ମତ୍ସ୍ୟ ବିଭାଗ ଭଳି ଦାୟିତ୍ୱ ମିଳିଛି। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱର ସୁଯୋଗ ମିଳିନଥିବାରୁ ତାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି।
ମୋଦିଙ୍କ ଟିମ୍ରେ ଧର୍ମେନ୍ଦ୍ର ଓ ପ୍ରତାପଙ୍କୁ ବଡ଼ ଦାୟିତ୍ୱ। ପୂର୍ବ ଭଳି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ବଜାୟ ରଖିବା ସହ ଧର୍ମେନ୍ଦ୍ରଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଇସ୍ପାତ ବିଭାଗର ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ଭାବେ ନିଜ ଦାୟିତ୍ୱକୁ ଦକ୍ଷତାର ସହ ତୁଲାଇବା ଏବଂ ଉଜ୍ଜ୍ୱଳା ଭଳି କେନ୍ଦ୍ରର ଫ୍ଲାଗସିପ୍ ଯୋଜନାକୁ ଘରେ ଘରେ ପହଞ୍ଚାଇ ପାରିଥିବାରୁ ଧର୍ମେନ୍ଦ୍ରଙ୍କୁ ପୁରସ୍କୃତ କରାଯାଇଥିବା କୁହାଯାଉଛି। ତେବେ ଇସ୍ପାତ ମନ୍ତ୍ରୀ ଭାବେ ତାଙ୍କ ଆଗରେ ଚ୍ୟାଲେଞ୍ଜ ବି ଅଧିକ ରହିବ। ଖାସ୍ କରି ଓଡ଼ିଶାରେ ଇସ୍ପାତ ଶିଳ୍ପର ବିକାଶ ଦିଗରେ ତାଙ୍କଠାରୁ ଅନେକ ଅପେକ୍ଷା ରହିବ। ପସ୍କୋ ଭଳି ବୃହତ୍ ଶିଳ୍ପାନୁଷ୍ଠାନ ଓଡ଼ିଶା ଛାଡ଼ିବା ପରଠୁ ଏ କ୍ଷେତ୍ରରେ ରାଜ୍ୟରେ ସେଭଳି ବଡ଼ ଧରଣର ପୁଞ୍ଜିନିବେଶ ହୋଇପାରିନାହିଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଜୁବାବୁ, ନବୀନ ପଟ୍ଟନାୟକ, ଦିଲ୍ଲୀପ ରାୟ ଓ ବ୍ରଜ ତ୍ରିପାଠୀଙ୍କ ପରେ ଓଡ଼ିଆ ମନ୍ତ୍ରୀଙ୍କ ପାଖକୁ ପୁଣି ଇସ୍ପାତ ବିଭାଗ ଫେରିଛି। ତେଣୁ ଧର୍ମେନ୍ଦ୍ର ରାଜ୍ୟରେ ଶିଳ୍ପର ବିକାଶ ଲାଗି କି ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିବ। ଏପଟେ ଲୋକସଭାରେ ପ୍ରଥମ ପଦାର୍ପଣରେ ମନ୍ତ୍ରୀ ପଦ ପାଇ ଚର୍ଚ୍ଚାରେ ଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ ବିଭାଗର ଗୁରୁ ଦାୟିତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ତାଙ୍କୁ ପ୍ରାଣୀ ଓ ମତ୍ସ୍ୟ ବିଭାଗ ବି ମିଳିଛି। ତେଣୁ ରାଷ୍ଟ୍ରମନ୍ତ୍ରୀ ଭାବେ ଏହିସବୁ ବିଭାଗର ଦାୟିତ୍ୱକୁ ପ୍ରତାପ କେତେ ଦକ୍ଷତାର ସହ ତୁଲାଉଛନ୍ତି, ତା ଉପରେ ନଜର।
ଷ୍ଟିଲ୍ ସେକ୍ଟରକୁ ବି ଗତ 5 ବର୍ଷରେ ଅନେକ ନୂଆ ନୂଆ ଇନିସିଏଟିଭ୍ କାରଣରେ ବହୁତ ଭଲ କାମ ଆରମ୍ଭ କରାଯାଇଛି। ହରେକୃଷ୍ଣ ମହତାବଙ୍କ ପାଖରେ ବି ଏ ବିଭାଗ ଥିଲା। ଦେଶରେ ଏଭଳିଆ ନେତୃତ୍ୱ ଯେଉଁ ବିଭାଗର ଦାୟିତ୍ୱରେ ଥିଲେ, ଗୋଟେ ଓଡ଼ିଆ ଭାବେ ସ୍ୱାଭାବିକ ଭାବେ ମୋ ପାଇଁ ଏକ ଗୌରବର ବିଷୟ ହେବ ଏ ବିଭାଗର ଦାୟିତ୍ୱ ନେବା।
ନରେନ୍ଦ୍ର ମୋଦିଙ୍କୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି। ଯେଉଁ ଜନସାଧାରଣ ମୋତେ ନିର୍ବାଚିତ କରିଛନ୍ତି ସେମାନଙ୍କୁ କୃତଜ୍ଞତା ଜଣାଉଛି। ଯେଉଁମାନେ ମୋତେ ବିରୋଧ କରୁଥିଲେ ତାଙ୍କୁ ବି କୃତଜ୍ଞତା ଜଣାଉଛି, କାରଣ ଏସବୁ ହିଁ ମୋର ବ୍ୟକ୍ତିତ୍ୱକୁ ତିଆରି କରିଛି ଏବଂ ମୋତେ ଯେଉଁ ଭରସାରେ ନରେନ୍ଦ୍ର ମୋଦି, ଅମିତ ଶାହ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ସଫଳ କରିବା ପାଇଁ ପୁରା ଆନ୍ତରିକ ଉଦ୍ୟମ କରିବି।
ଏପଟେ ମୋଦିଙ୍କ ଦ୍ୱିତୀୟ ସରକାରରେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳାର ଅଭିଯୋଗକୁ ନେଇ ରାଜନୀତି ତେଜିଛି। ବିଜେଡି ଅଭିଯୋଗ କରିଛି, ପଶ୍ଚିମ ଓଡ଼ିଶାର ସମସ୍ତ 5ଟି ଆସନରେ ବିଜେପି ଜିତିଥିଲା ବେଳେ ମୋଦି କାହାରି ଜଣକୁ ବି ମନ୍ତ୍ରୀପଦ ଦେଇନାହାନ୍ତି। ହେଲେ ନବୀନ କିନ୍ତୁ ଏଠୁ 6 ଜଣଙ୍କୁ ମନ୍ତ୍ରୀପଦ ଦେଇଛନ୍ତି ବୋଲି କହିଛନ୍ତି ରାଜ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ତେବେ କଂଗ୍ରେସ ଉଭୟ ନବୀନ ଓ ମୋଦି ପଶ୍ଚିମ ଓଡ଼ିଶା ବିରୋଧୀ ବୋଲି ଅଭିଯୋଗ କରିଛି। ତେବେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ ସ୍ଥାନ ପାଇଥିବା ମନ୍ତ୍ରୀଙ୍କର କିଛି ଗୁରୁତ୍ୱ ନାହିଁ ବୋଲି ତାଚ୍ଛଲ୍ୟ କରିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଜଣ ମନ୍ତ୍ରୀ ଭିତରୁ 7 ଜଣକୁ, 6 ଜଣଙ୍କୁ କ୍ୟାବିନେଟ୍ ନେଇଛନ୍ତି, ଯେଉଁଟାକି 35ଟା ସିଟ୍ ପଶ୍ଚିମ ଓଡ଼ିଶା। ଟାକ୍ଟିକାଲ ଭୋଟିଂ ହେଇକିରି ଏବଂ ନରେନ୍ଦ୍ର ମୋଦିକି ବି ଭୋଟ ଦେଇଛନ୍ତି, କିନ୍ତୁ ସେଥିରେ ତ ଦେଇନାହାନ୍ତି କୌଣସି ମନ୍ତ୍ରୀକୁ। ସେଇମାନେ ଯେଉଁମାନେ ବିରୋଧୀମାନେ ଇଏ କରୁଛନ୍ତି, ସେମାନେ ତ ପଶ୍ଚିମ ଓଡ଼ିଶାକୁ କିଛି ଫୋକସ୍ କରୁନାହାନ୍ତି।
ଉଭୟ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇଛି। ମୋଦି ପ୍ରମାଣିତ କରିଛନ୍ତି ଯେ ସେ ଆଦିବାସୀ ବିରୋଧୀ ଏବଂ ପଶ୍ଚିମ ଓଡ଼ିଶା 5ଟା ଲୋକସଭା ଆସନରେ ବିଜେପିକୁ ନିର୍ବାଚିତ କରିଥିଲେ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ କେହି ପ୍ରତିନିଧିତ୍ୱ ପାଇନାହାନ୍ତି।
ଯେଉଁ ମନ୍ତ୍ରୀ ଗୁଡ଼ାକ ଦେଲେ ପଶ୍ଚିମ ଓଡ଼ିଶାକୁ, ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର କେଉଁ ମନ୍ତ୍ରୀଟା ମନ୍ତ୍ରୀଟେ? ଏନ୍ଏମ୍ଆର୍ ଗୁଡ଼ାକ ପୁରା ସବୁ ଏନ୍ଏମ୍ଆର୍, not ମେଣ୍ଟେନିଂ ରେଗୁଲାରିଟି। ହଁ, ତ ସେ ମନ୍ତ୍ରୀର ଲାଭ କ'ଣ ଅଛି ଯେ ସେମାନେ ଆମକୁ ଦେଲେ କି ନଦେଲେ କ'ଣ ଗୋଟେ କଥାଟେ ଅଛି କିଛି? ତାର ଓଡ଼ିଶାରେ ମନ୍ତ୍ରୀର ଗୁରୁତ୍ୱ କ'ଣ?
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରରେ ଦ୍ୱିତୀୟ ପାଳି ଗାଦି ସମ୍ଭାଳୁ ସମ୍ଭାଳୁ ମୋଦି ସରକାରକୁ ଝଟକା। ବିଗତ 5 ବର୍ଷର ସର୍ବନିମ୍ନ ସ୍ତରକୁ ଖସିଛି ଜିଡିପି। 2018-19 ଆର୍ଥିକ ବର୍ଷର ଶେଷ ତ୍ରୟମାସ ଅର୍ଥାତ୍ ଜାନୁଆରୀ ମାର୍ଚ୍ଚ ମଧ୍ୟରେ ସକଳ ଘରୋଇ ଉତ୍ପାଦ ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ପରିମାଣ 5.8 ପ୍ରତିଶତକୁ ଖସିଆସିଛି। ପୂର୍ବ କ୍ୱାର୍ଟରରେ ଏହା 6.6% ଥିଲା। କୃଷି ଏବଂ ଶିଳ୍ପ ଉତ୍ପାଦନରେ ହ୍ରାସ କାରଣରୁ ଜିଡିପି ପରିମାଣ ହ୍ରାସ ପାଇଛି। ଫଳରେ ବିଶ୍ୱର ଦ୍ରୁତ ବିକାଶଶୀଳ ଅର୍ଥନୀତି ଭାବେ ଚୀନଠୁ ପଛରେ ପଡ଼ିଯାଇଛି। କାରଣ ଶେଷ ତ୍ରୟମାସରେ ଚୀନ ଅର୍ଥନୀତି 6.4% ହାରରେ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଶେଷ ତ୍ରୟମାସର ଅଭିବୃଦ୍ଧିକୁ ମିଶାଇ ଏବର୍ଷ ଅର୍ଥନୀତି 6.8% ବୃଦ୍ଧି ପାଇଛି। ସେହିପରି ବେରୋଜଗାରୀ ମଧ୍ୟ ଦ୍ରୁତ ଭାବେ ବଢ଼ିଛି। ଦେଶରେ ବେରୋଜଗାରୀ ହାର 45 ବର୍ଷରେ ସବୁଠୁ ଅଧିକ ରହିଛି। ଏବେ ବେରୋଜଗାର ହାର 6.1% ରହିଛି।
The annual growth for 18-19 is 6.8%. The quarterly growth is 5.8%. There is some slowdown in quarterly growth, which we believe are largely because of some temporary factors.
ପୁଅର ଧୈର୍ଯ୍ୟ, ନିଷ୍ଠା ଓ ସଫଳତାରେ ଆତ୍ମହରା ମା। ଲୋକାରଣ୍ୟ ଷ୍ଟେଜ୍ ଉପରେ ପୁଅକୁ ଧରି ଭୋ ଭୋ ହୋଇ କାନ୍ଦିଲେ ଆନ୍ଧ୍ରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ମା ବିଜୟାମ୍ମା। ଗତକାଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବେଳେ ଏହି ଦୃଶ୍ୟ ଉପସ୍ଥିତ ଜନତାଙ୍କୁ ବି ଭାବବିହ୍ୱଳ କରି ପକାଇଥିଲା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଗନମୋହନ ରେଡ୍ଡୀ ହେଉଛନ୍ତି ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଆନ୍ଧ୍ରପ୍ରଦେଶର ଦିବଂଗତ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡୀଙ୍କ ପୁଅ।